Deputy director forest Sasmita madam, Sasmita Lenka ଉପସ୍ଥିତ ଅଛନ୍ତି।
ଆଚ୍ଛା। ଆଜ୍ଞା।
ମ୍ୟାଡ଼ାମ୍, ପ୍ରକୃତରେ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗର ସତ୍ୟତା କ'ଣ, ଆପଣ ଟିକେ ସେ ବାବଦରେ କ୍ଲାରିଟି ଆଣିବେ।
ଓ, ସସ୍ମିତା ଲେଙ୍କା, ଠିକ୍ ଅଛି, ଧନ୍ୟବାଦ।
ସେ କହୁଛନ୍ତି ଯେ ପ୍ରଶାସନ ହେଉ ବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ହୁଅନ୍ତୁ, CDA ବା ପୁରୀ ଜିଲ୍ଲାପାଳ ହୁଅନ୍ତୁ, ତହସିଲଦାର କୃଷ୍ଣପ୍ରସାଦ ହୁଅନ୍ତୁ, ଏମାନଙ୍କର ଏକ ମିଲିଭଗତ ଆମେ ଦେଖୁଛୁ। ନେକ୍ସସ୍ ଯୋଗୁଁ ଏ ବେଆଇନ ଘେରି ଯାହା ରହିଛି ତାହା ମୁକ୍ତ ହୋଇପାରୁନାହିଁ। ବେଆଇନ ଘେରି ମୁକ୍ତ ହେବାରେ ସମସ୍ୟା ହେଉଛି ଏଇମାନେ ପ୍ରଶାସନିକ ଅଧିକାରୀଙ୍କର ଇନଭଲଭମେଣ୍ଟ ୱିଥ୍ ମାଫିଆ, ତାଙ୍କର ଅଭିଯୋଗ।
ଗୋଟେ କଥା କହିବି, ଆପଣ ଯେଉଁ ଅଭିଯୋଗଟା ଆଣୁଛନ୍ତି ହେଇପାରେ କିଛି ମାତ୍ରାରେ ସତ ବି ହେଇପାରେ, କାରଣ ମୁଁ ନିଜେ ଅଙ୍ଗେ ଲିଭେଇଛି। 4 ବର୍ଷ 2015ରୁ 18 ଦିନ ରାତି ଏକ କରିକି ଚିଲିକା ପାଇଁ ମୁଁ ମୋ ଲାଇଫକୁ ବି ରିସ୍କ କରିକି ଚିଲିକାକୁ ଘେରିମୁକ୍ତ କରିଥିଲୁ, ଯେଉଁ ଜାଲ ମୁକ୍ତ ଘେରିଥିଲା। ମୁଁ ଯେତେବେଳେ ଆଡ଼ିସନାଲ ଚିଫ୍ ଏକ୍ଜିକ୍ୟୁଟିଭ୍ ଥିଲି ଚିଲିକା ଡେଭଲପମେଣ୍ଟ ଅଥରିଟିରେ। କିନ୍ତୁ ପୁଣି ଯେତେବେଳେ ମୁଁ ଦେଖୁଛି ସେଇଟା ପୁଣି ତିଆରି ହେଇଗଲାଣି, ପୁଣି ହେଇଗଲାଣି, ନିଶ୍ଚୟ କିଛି ଗୋଟେ ଆମ ଭିତରେ ରହୁଛି। ମୁଁ ଯୋଉଟା ସତ ସେଇଟା ମୁଁ ଉପସ୍ଥାପନ କରିବି, ଆପଣଙ୍କୁ ଏପଟ ସେପଟ କଥା କହିବିନି। ଯଦି ସତରେ କିଛି ଗୋଟେ ଲେକୁନା ନ ରହିଯାଉଛି ତାହେଲେ ପୁଣି ହେଉଛି କେମିତି, ଜିନିଷଟା ଗଢ଼ି ଉଠୁଛି କେମିତି? ତେଣୁ ପ୍ରଶାସନ ପକ୍ଷରୁ କିଛି ତ ଗୋଟେ ନିହାତି ରହିଯାଉଛି ଦୁର୍ବଳତା ବା କ'ଣଟା ଗୋଟେ ରହିଯାଉଛି।
କ'ଣ ଦୁର୍ବଳତା ଆପଣଙ୍କୁ ଲାଗୁଛି? ଆପଣ କ'ଣ ଅନୁଭବ
ମୁଁ କହିବି ଏଟା ଗୋଟେ ଡେଡିକେସନ ର ଅଭାବ ରହୁଛି ନିହାତି, ଆଉ ତାପରେ କି ସେଇଭଳିଆ ସମ୍ବେଦନଶୀଳତା କାହା ଭିତରେ ନାହିଁ। ଗୋଟେ ଚିଲିକା ଭଳିଆ ଗୋଟେ ଯୋଉଟା ରହୁଛି ଆମର ଗୋଟେ ରାମସାର ସାଇଟ୍, ଦେଖନ୍ତୁ ବିଶ୍ୱସ୍ତରକୁ ଓଡ଼ିଶାକୁ ଯଦି କିଏ କିଛିଟା ଅଛି ସେଇଟା ପରିଚୟ ହେଉଛି ଆପଣଙ୍କର ଚିଲିକା ହ୍ରଦ। ଯଦି ସେଇଟା ପାଇଁ ଆମ ଭିତରେ ସମ୍ବେଦନଶୀଳତା ଲୋକଙ୍କର ହଉ ବା ପ୍ରଶାସନ ହଉ, ସମସ୍ତଙ୍କର ସେତିକି ସମ୍ବେଦନଶୀଳତାଟା ଅଭାବ ମୁଁ ଭାବୁଛି ସେଇଟା ହେଉଛି ଦାୟୀ।
ସମ୍ବେଦନଶୀଳତା ରହୁନାହିଁ।
ମତେ
ମ୍ୟାଡ଼ାମ୍, ଆପଣଙ୍କ ସମୟରେ କ'ଣ ଅସୁବିଧା ଥିଲା ଏବଂ ଏତେ ଦିନ ଭିତରେ କ'ଣ ଆପଣ ଅସୁବିଧାଟିକୁ ଅନୁଭବ କରୁଛନ୍ତି ଯେ କେଉଁ କେଉଁ ଦିଗକୁ ନେଇକି ଯଦି ପ୍ରୋବ୍ଲେମକୁ ଆଡ୍ରେସ୍ କରାଯାଇ ପାରନ୍ତା ତାହେଲେ ଏ ସମସ୍ୟାଟିର ସମାଧାନ ହୋଇପାରନ୍ତା? କାରଣ ହାଇକୋର୍ଟ ଆଉ ଏନ୍ଜିଟିରେ ବାରମ୍ବାର ନିର୍ଦ୍ଦେଶ ମଧ୍ୟ ରହିଛି ସେମାନଙ୍କର।
ଦେଖନ୍ତୁ, ଏଇ କଥାଟା ଯୋଉଟା କହୁଛି, ଦୀର୍ଘ ଦିନ ଧରି ହାଇକୋର୍ଟ ହଉ ସୁପ୍ରିମକୋର୍ଟ ହଉ ଏତେ ରହୁଛି ଗୋଟେ ନିର୍ଦ୍ଦେଶ ରହୁଛି ତାକୁ, ହଁ ଏନଜିଟିର ବି ଯୋଉଟା ରହୁଛି ଆପଣ କହୁଛନ୍ତି, ତା ସତ୍ତ୍ୱେ କ'ଣ ପାଇଁ ହେଇଯାଉନି? ନିଶ୍ଚୟ କିଛି ଗୋଟେ ତ ରହୁଛି ତା ଭିତରେ। ଆମର ହଉ ସେଇଭଳିଆ ଗୋଟେ ଡେଡିକେସନ ଆମ ଭିତରେ ଯେମିତି ମୁଁ କହୁଛି ରହିବା ଉଚିତ ଯେ ଚିଲିକାକୁ ଘେରି କ'ଣ ପାଇଁ ହେବ? ଘେରିଟା ହେଉଛି ଇଲିଗାଲ, ତ ଇଲିଗାଲ ଜିନିଷଟାକୁ ଆମେ କାହିଁ ପ୍ରଶ୍ରୟ ଦେବା? ସେଇଟା ହେଉଛି ପ୍ରଥମ।
କିନ୍ତୁ ଇଲିଗାଲ ବା ଆଇନ ସମ୍ମତ ନୁହେଁ, କିନ୍ତୁ ତ ଆଇନ ସମ୍ମତ ହେଲା ଭଳିଆ ହେଇଯାଉଛି।
ସେଇଟା ତ ମୁଁ କହୁଛି, ମାନେ କାହିଁକି ଆମେ ଯେଉଁମାନେ ଆଇନକୁ ଯୋଉଟା ଆମେ ଇମ୍ପ୍ଲିମେଣ୍ଟ ଯୋଉଟା ଯେଉଁମାନେ ଅଛନ୍ତି ଏଜେନ୍ସି, ଆପଣ ଚିଲିକା ଡେଭଲପମେଣ୍ଟ ଅଥରିଟି ତ ପୂର୍ବରୁ କରୁନଥିଲା, କିନ୍ତୁ ଯେତେବେଳେ 2016 ମସିହାରେ ପ୍ରଥମ କରି ଗୋଟେ ଦିଆଯାଇଥିଲା, ସେତେବେଳେ ପାୱାର ବି ଦିଆଯାଇଥିଲା, ଯାହାଫଳରେ ଆମେ ବି ତାକୁ କରିଥିଲୁ। ଓମ୍ଫ୍ରା ଆକ୍ଟ ଗୋଟେ ଅଛି, ତା ବଳରେ ଆମେ ସେଟାକୁ ଏକ୍ଜିକ୍ୟୁଟ କରିଥିଲୁ। ସମସ୍ତଙ୍କ କୋଅର୍ଡିନେସନରେ ହେଉଥିଲା, ପୋଲିସ ପ୍ରଶାସନ ହୁଅନ୍ତୁ, ଇଭେନ୍ ମତ୍ସ୍ୟଜୀବୀ ମାନଙ୍କର ଯୋଉ ରହିଛନ୍ତି ଟ୍ରାଡିସନାଲ ମତ୍ସ୍ୟଜୀବୀ, ଯେଉଁମାନଙ୍କର ପ୍ରକୃତରେ ଅଛି ଅଧିକାର ମତ୍ସ୍ୟ ମାନେ ମତ୍ସ୍ୟ ସେଇଟା ଧରିବା ଉପରେ, ସେଇମାନେ ଡିପ୍ରାଇଭ୍ ହେଉଛନ୍ତି। ତେଣୁ ତାଙ୍କର କୋଅପରେସନ ନେବା ଦରକାର, ସେମାନଙ୍କୁ ସାଙ୍ଗରେ ନେବା ଦରକାର।
କିନ୍ତୁ ଏଇ ଅଭିଯୋଗ ବି ଆସୁଛି ଯେ ଘେରି ଉଚ୍ଛେଦକୁ ଭଣ୍ଡୁର କରିବା ପାଇଁ ମାଫିଆମାନେ ସବୁବେଳେ ଭିନ୍ନ ଭିନ୍ନ ରଣକୌଶଳ ଆପଣାଉଛନ୍ତି ଆଉ ସେଥିରେ ସେମାନେ ସଫଳ ବି ହେଇଯାଉଛନ୍ତି।
ସଫଳ ଏଥିପାଇଁ ହେଇଯାଉଛନ୍ତି କାରଣ ବୋଧେ ସେମାନେ ଗେନ୍ ଓଭର ହେଇଯାଉଛନ୍ତି। ମୁଁ ସିଓର କହିବି କାହିଁକି ଜଣେ ହବ ମାଫିଆ ମାନେ କେମିତି?
ତାମାନେ ଇଏ ପ୍ରଶାସନିକ ଉଦାସୀନତା ଏବଂ ଦୁର୍ବଳତାକୁ ସୂଚଉନି କି?
ପ୍ରଶାସନକୁ ନ କହି ବ୍ୟକ୍ତିଗତ ସ୍ତରରେ ମୁଁ କହିବି, ଯେଉଁମାନେ ଅଛନ୍ତି ସେ ଦାୟିତ୍ୱରେ ସେମାନେ ତାଙ୍କର ଦାୟିତ୍ୱ ସମ୍ପନ୍ନ ଠିକ ରୂପେ କରୁନଥିବେ। ଆପଣ ପ୍ରଶାସନ
କୋଉ କୋଉମାନଙ୍କୁ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି ଯେ ପ୍ରକୃତରେ କୋଉ କୋଉମାନଙ୍କ ଉଦାସୀନତା ଯୋଗୁଁ ଏଇଭଳି ଏକ ସମସ୍ୟା ଉପୁଜୁଛି?
କୋଉମାନଙ୍କୁ କହିବାଟା ଠିକ ହବନି, ପୁରା ଗୋଟେ ସମସ୍ତଙ୍କର କୋଅର୍ଡିନେସନ ଦରକାର। ଦେଖନ୍ତୁ, ଚିଲିକାର ରହୁଛି ଇକୋସିଷ୍ଟମ, ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଏନଭାୟରନମେଣ୍ଟ ଯୋଉଟା କହୁଛନ୍ତି ସେ ଡିପାର୍ଟମେଣ୍ଟର ଦାୟିତ୍ୱ ରହୁଛି ଆମର। ସେଥିପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବି ଅଛି, ଯିଏ ବି ସବୁ ପ୍ରକାର ଦିଅନ୍ତି ସହାୟତା ସବୁ ଦେଇଥାନ୍ତି ସବୁବେଳେ। କ'ଣ ହେଉଛି ଆମ ଡିଷ୍ଟ୍ରିକ୍ଟ ପ୍ରଶାସନକୁ, ତା ସାଙ୍ଗରେ ଆପଣଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ ଯେତେବେଳେ ହେଇଥାଏ ପୋଲିସ ପ୍ରଶାସନ। ତେଣୁ ଏମାନଙ୍କ ଭିତରେ ଯଦି କୋଅର୍ଡିନେସନ ନ ରହିବ କେମିତି ଆପଣ ଭାବୁଛନ୍ତି?
ସବୁ ପ୍ରଶାସନ ଥାଇକିରି ନିର୍ଦ୍ଦେଶ ରହିକିରି ଏନଜିଟି ଠାରୁ ଆରମ୍ଭ କରି ହାଇକୋର୍ଟ ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ, ତ କୋଉଠି ନା କୋଉଠି ମାଫିଆଙ୍କ କବ୍ଜାକୁ ଧୀରେ ଧୀରେ ଚିଲିକା ଚାଲିଯିବା, ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ମ୍ୟାଡ଼ାମ ଆଉ କ'ଣ ହେଇପାରେ?
ନିହାତି ନିହାତି ମୁଁ କହିବି ଚିଲିକା ଭଳିଆ ଯଦି ଚାଲି ଯାଉଛି ସେମାନଙ୍କ କବ୍ଜା,
ତାମାନେ ମାଫିଆଙ୍କ ପ୍ରଭାବ ପ୍ରଶାସନ, ପୋଲିସ, ଜିଲ୍ଲା ପ୍ରଶାସନ ହଉ, ସରକାରଙ୍କ ଠାରୁ ଅଧିକ, ବା ସେମାନେ ମଧ୍ୟ ହାତ ମୁଠାକୁ ଏମାନଙ୍କୁ ଆଣିଦେଇଛନ୍ତି, ଯାହାଫଳରେ କି ସେମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେଇଛି ଯେ ଯିଏ ଯାହା କରୁ ପଛେ, ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ ଥାଉ ପଛେ, ଏନଜିଟିଙ୍କ ନିର୍ଦ୍ଦେଶ ଥାଉ ପଛେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥାଉ ପଛେ, ଆମ ପାଇଁ ଆମେ ଗୋଟେ ସୁରକ୍ଷା ଜୋନ୍ ଭିତରେ ରହିଛୁ ବା ସୁରକ୍ଷା ବଳୟ ଭିତରେ ରହିଛୁ।
ଆପଣ ଯୋଉଟା କହୁଛନ୍ତି ବୋଧହୁଏ କିଛି ମାତ୍ରାରେ ସତ ବି ହେଇପାରେ, କିନ୍ତୁ ଏଥିପାଇଁ ଦାୟୀ ଆମେମାନେ ଅଛେ, ଯେଉଁମାନେ ଆର ଆମେମାନେ ସୁରକ୍ଷା ଦାୟିତ୍ୱରେ ଅଛୁ, ସେ NGO ହୁଅନ୍ତୁ ବା ମତ୍ସ୍ୟଜୀବୀ ଆସୋସିଏସନ ହୁଅନ୍ତୁ ବା ଆଡମିନିଷ୍ଟ୍ରେସନ ହୁଅନ୍ତୁ। ତ ତେଣୁକରି ଆମ ଭିତରେ କିଛି ତ ଗୋଟେ ଦୁର୍ବଳତା ରହିଯାଉଛି, ନହେଲେ ସେମାନେ କେମିତି ହେବେ? କାହିଁ ମୁଁ ତ କେବେ ସେଇଟା ଅନୁଭବ କରିନି ଯେତେବେଳେ ଆମ ଘେରି ଏଭିକ୍ସନ କରିଥିଲି, କାରଣ ଚିଲିକାକୁ ମୁଁ କୋଣ ଅନୁକୋଣ ପ୍ରତିଦିନ ଦେଖିଛି, ପ୍ରତିଦିନ ଛୁଟି କ'ଣ, ଦିନ କ'ଣ, ରାତି ଇଭେନ୍ 10ଟା
ତାହେଲେ ଚିଲିକାକୁ ଆପଣ ତ ରେଗୁଲାର ବା ନିୟମିତ ବ୍ୟବଧାନରେ ଚିଲିକାକୁ ଦେଖିଛନ୍ତି, ଏତେ ଦିନ କାମ କରିଛନ୍ତି, ବେଆଇନ ଘେରିକୁ ହଟାଇବା ପାଇଁ ପ୍ରୟାସ ବି କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ଆପଣମାନେ କାହିଁକି ସଫଳତା ପାଇପାରିନାହାନ୍ତି? ବିଗତ ଦିନରେ ଏ ପ୍ରୟାସ ଆଜି ନୁହେଁ, ବିଗତ ଦିନରୁ ବି ହେଉଛି। ରାକେଶ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି, ତାପରେ ମୁଁ ଛୋଟ କମର୍ସିଆଲ ବ୍ରେକ୍ ମଧ୍ୟ ନେବି। ଆପଣଙ୍କ ସଂକ୍ଷେପର ପ୍ରତିକ୍ରିୟାଟି ଯେ ପ୍ରକୃତରେ ବାରମ୍ବାର ଏ ବେଆଇନ ଘେରି ହଟାଇବା ପାଇଁ ପ୍ରୟାସ ତ ହେଇଛି, ଅଦାଲତ ବା ସୁପ୍ରିମକୋର୍ଟଠାରୁ ଆରମ୍ଭ କରି ହାଇକୋର୍ଟ, NGT ସମସ୍ତେ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ସମସ୍ତଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରି ମାଫିଆମାନେ ସେମାନଙ୍କ ପ୍ରଭାବ ବଢ଼ାଇ ଚାଲିଛନ୍ତି।
ଭବାନୀ, ଦେଖନ୍ତୁ, ଆମେ ପିଲାଦିନେ ବି ପଢ଼ିଥିଲେ ଯେ ନୀଳାମ୍ବୁ ଚିଲିକା, କିନ୍ତୁ ଚିଲିକା ଆଉ ନୀଳାମ୍ବୁ ହେଇକି ନାହିଁ କି? ଚିଲିକା ଏବେ ଆବର୍ଜନାମୟ ହେଇଯାଇଛି, ଚିଲିକା ଏବେ କଳା ହେଇଯାଇଛି, ଚିଲିକା ଏବେ ପୋତି ହେଇଯାଇଛି। ଚିଲିକା ଆଉ ପୂର୍ବ ପରି ତାର ଚିତ୍ରପଟ ଦେଖିବାକୁ ମିଳୁନି। ଆପଣ ଚିଲିକା ଭିତରେ ପାଣି କମ୍, ଘେରି ଅଧିକା ଦେଖିବାକୁ ପାଇବେ। ଆପଣ ନିଜେ ପୁରୀ ଜିଲ୍ଲାରୁ ଆସିଛନ୍ତି, ମୁଁ ପୁରୀ ଜିଲ୍ଲାରୁ ଆସିଛି ଏବଂ ଗଞ୍ଜାମ ଜିଲ୍ଲାରେ କାମ କରୁଛି। ଉଭୟ ପଟର ଚିଲିକାକୁ ମୁଁ ଦେଖିଛି। କୃଷ୍ଣପ୍ରସାଦ ପଟର ଚିଲିକା ବା ପୁରୀ ପଟର ଚିଲିକା କଥା କୁହନ୍ତୁ, ବର୍ତ୍ତମାନ ଗଞ୍ଜାମ ପଟର ଚିଲିକା କଥା କୁହନ୍ତୁ, ଦୁଇଟି ଯାକ ଜିଲ୍ଲା ପଟୁ ବା ଖୋର୍ଦ୍ଧା ପଟ ଚିଲିକା, ତିନିଟି ଯାକ ଜିଲ୍ଲାର ଚିଲିକାକୁ ମୁଁ ଆଖି ଆଗରେ ଦେଖିଛି। ଏବଂ ଦୀର୍ଘ ଏଇ ଦିନ ଭିତରେ ମୁଁ ଯାହା ଦେଖିଲି ଯେ ଚିଲିକା ଭିତରେ ଯେଉଁ ଚିଙ୍ଗୁଡ଼ି ଘେରି କରାଯାଇଛି, ଏଥିରେ ଆନ୍ଧ୍ର ମାଫିଆ ମାନେ, ଯେଉଁ ଆନ୍ଧ୍ରର ଚିଙ୍ଗୁଡ଼ି ମାଫିଆ ମାନେ, ସେମାନଙ୍କର ଟଙ୍କା ଲାଗୁଛି ଏବଂ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ମୋହରା କରାଯାଉଛି, ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ଭିତରେ ଫାଟ ସୃଷ୍ଟି କରାଯାଉଛି, କିଛି ଟଙ୍କାର ଲୋଭ ଦେଖାଯାଉଛି, ଲୋଭନୀୟ ଅଫର ଦେଖାଯାଉଛି, କିନ୍ତୁ ଆନ୍ଧ୍ର ମାଫିଆଙ୍କ କବ୍ଜାରେ ବର୍ତ୍ତମାନ ଚିଲିକା ପହଞ୍ଚି ଯାଇଛି ବା ଚିଲିକା ପେଶି ହେଇଯାଇଛି। ଭବାନୀ, ଆପଣ ଚିନ୍ତା କରନ୍ତୁ, ଯେଉଁଠି ଆମେ ଦେଖୁଛନ୍ତି ଯେ 225 ପ୍ରକାରର ମାଛ ଅଛନ୍ତି, 136 ପ୍ରକାର ଶମ୍ଭୁକ ଅଛନ୍ତି ଏବଂ 37 ପ୍ରକାର ଉଭୟଚର ସରୀସୃପ ଅଛନ୍ତି। ଆମେ ତଥ୍ୟ ମଧ୍ୟ ଦର୍ଶକଙ୍କୁ ଦେଖାଉଥିଲେ ଯେ କେତେ ପ୍ରକାର ଉଦ୍ଭିଦ, ଶୈବାଳ ଏମାନେ କ'ଣ ଅଛନ୍ତି। ଯେଉଁ ଚିଲିକାରେ ସବୁ କିଛି ଅଛି, ସାଧନ ସଂସାଧନ ସବୁ କିଛି ଅଛି, ପ୍ରଚୁର ପ୍ରାଚୁର୍ଯ୍ୟ ଭିତରେ ଚିଲିକାକୁ ମାରିଦେବା ପାଇଁ କେମିତି ଷଡ଼ଯନ୍ତ୍ର ରଚନା କରାଯାଉଛି, କେମିତି ଷଡ଼ଯନ୍ତ୍ର ଭୟଙ୍କର ଭାବେ ରଚନା କରାଯାଇଛି, ତାର ଚିତ୍ର ଆମେ ସମସ୍ତେ ଦେଖୁଛନ୍ତି। ଆମେ ଯେତେବେଳେ ଗତକାଲି ଯାଇଥିଲୁ ଚିଲିକାରେ ଗ୍ରାଉଣ୍ଡ ଜିରୋ ଦେଖିବା ପାଇଁ ଗଞ୍ଜାମ ପଟୁ, ସେ ଚିତ୍ର ଆମେ ଦେଖିଥିଲୁ କେମିତି ଘେରି ବନ୍ଧା ହେଇଛି। ଗୋଟିଏ ପଟ ସାଇଡ୍ରେ, ଯେଉଁ ଚିଲିକା ପଟର ଆର ପଟ ସାଇଡ୍ରେ ଯେଉଁ ଘର ଗୁଡ଼ିକର କେମିତି ଅସ୍ଥାୟୀ ଘର ସେଡ୍ ତିଆରି କରାଯାଇଛି, ସେଠି ମାଫିଆମାନେ ରହୁଛନ୍ତି, ମାଫିଆମାନେ ସେଇଠି ରହିକି ଅପରେଟ୍ କରୁଛନ୍ତି ଚିଙ୍ଗୁଡ଼ି ଘେରି, ବେଆଇନ ଚିଙ୍ଗୁଡ଼ି ଘେରିକୁ। ଏପଟୁ ବା ପ୍ରଶାସନିକ ଅଧିକାରୀ ଯେଉଁ ପଟୁ ଯିବେ, ଗଞ୍ଜାମ ପଟୁ ବା ବ୍ରହ୍ମପୁର ପଟୁ ଯେଉଁ ଯିବେ, ସେମାନେ ଯେତେବେଳେ ଖଲିକୋଟ ପଟୁ ଯାଉଛନ୍ତି ଚିଲିକା ଭିତରକୁ ପଶିବା ପାଇଁ, ଅପୋଜିଟ୍ ସାଇଡ୍ରେ ବା ଅପର ପାର୍ଶ୍ୱରେ ଯେଉଁ ଅସ୍ଥାୟୀ ସେଡ୍ କରାଯାଇଛି, ସେଠି ରହିଥିବା ମାଫିଆମାନେ, ସେଠି ରହିଥିବା ମାଫିଆମାନଙ୍କ ଲୋକମାନେ ୟାକୁ ତୀକ୍ଷ୍ଣ ନଜର ରଖୁଛନ୍ତି। ଦୂରବୀକ୍ଷଣ ଯନ୍ତ୍ର ଧରିକି ସେମାନେ ବସୁଛନ୍ତି ଏବଂ ସେମାନେ ଦେଖୁଛନ୍ତି ଦୂରରୁ ଯେ କିଏ ଆସୁଛି, କିଏ ଗଣମାଧ୍ୟମ ପ୍ରତିନିଧି ଆସୁଛି, କିଏ ପୁଲିସ ଆସୁଛି, କିଏ ପ୍ରଶାସନିକ ଅଧିକାରୀ ଆସୁଛି ଏବଂ କିଏ ଆସୁଛି। ସେଇ ହିସାବରେ ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଗତକାଲି ମଧ୍ୟ ଗୋଟେ 5 ଜଣିଆ ଗ୍ରୁପ ଆମକୁ ଫଲୋ କରିବା ପାଇଁ ଚେଷ୍ଟା କରିଥିଲେ, ଯଦି ଆମେ ସେ ସ୍ଥାନରୁ ଆସି ସାରିଥିଲୁ। ଏବଂ ସେଇ ଚିତ୍ର ମଧ୍ୟ ଆମେ ଦେଖିଛୁ କେମିତି ମାଫିଆମାନେ ନିଜର ଅପରାଧିକ ପୃଷ୍ଠଭୂମି ତିଆରି କରୁଛନ୍ତି। ଚିଲିକାର ସୁରକ୍ଷା ପାଇଁ ଯେଉଁ ପ୍ରଶାସନ ହାତ ବଢ଼ାଇବା କଥା, ସେଇ ପ୍ରଶାସନ ଏବେ ମାଫିଆଙ୍କ ସୁରକ୍ଷା ପାଇଁ ହାତ ବଢ଼ାଉଛି ଏବଂ ମାଫିଆଙ୍କ ସହିତ ହାତ ମିଳାଇ ଦେଇଛି। ଚିଲିକାର ସୁରକ୍ଷା ଯେଉଁମାନେ କରିବା କଥା, ଏବେ ଚିଲିକାର ସୁରକ୍ଷା ସେମାନଙ୍କ ପାଖରେ
ଖାଲି ପ୍ରଶାସନ ସୁରକ୍ଷା ଦଉନି ମାଫିଆଙ୍କୁ, ଯୋଉ କଥା ଆପଣ କହୁଛନ୍ତି ରାକେଶ, ଏବେ ମତ୍ସ୍ୟଜୀବୀ ସଂଘ ଭିତରେ ମଧ୍ୟ ଫାଟ ସୃଷ୍ଟି କରିଛନ୍ତି ଏବଂ ଏଇ ମତ୍ସ୍ୟଜୀବୀ ସଂଘକୁ ମଧ୍ୟ ଢାଲ କରିକିରି ସେମାନେ ବେଆଇନ ଘେରି ମୁକ୍ତ କରାଇ ଦେଉନାହାନ୍ତି। ତ କେବଳ ସେମାନଙ୍କର ପ୍ରଶାସନ ଭିତରେ ପ୍ରବେଶ ଅଛି ତା ନୁହେଁ, ମତ୍ସ୍ୟଜୀବୀ ସଂଘକୁ ମଧ୍ୟ ସେମାନେ ଢାଲ କରିସାରିଲେଣି, ଫାଟ ସୃଷ୍ଟି କରିଦେଲେଣି ମତ୍ସ୍ୟଜୀବୀ ସଂଘ ଭିତରେ, ଯେଉଁ କଥାକୁ ଉଦୟ ବାବୁ ମଧ୍ୟ କିଛି କାଂଶରେ ସ୍ୱୀକାର କରୁଛନ୍ତି। ରାକେଶ।
ଭବାନୀ, କେବଳ ମତ୍ସ୍ୟଜୀବୀମାନଙ୍କ ଭିତରେ ଫାଟ ନୁହେଁ, ସେମାନେ ପ୍ରଶାସନ ପାଖରେ ପହଞ୍ଚି ଯାଇଛନ୍ତି। ମାଫିଆଙ୍କର ହାତ ସବୁ ଜାଗାରେ ଲମ୍ବା ଭାବେ ପହଞ୍ଚି ଯାଇଛି। ମାଫିଆମାନେ ସମସ୍ତଙ୍କ ପାଖରେ ଏଣ୍ଟ୍ରି, ତାଙ୍କର ଏଣ୍ଟ୍ରି ଫ୍ରି ରହିଯାଇଛି। କିନ୍ତୁ ଭବାନୀ, ଯଦି ଦେଖିବେ, ମୁଁ ଯାହା ଗତକାଲି ଦେଖିଛି, ଆମେ ଦର୍ଶକଙ୍କୁ ମଧ୍ୟ ସେଇ ଜିନିଷ ଦେଖେଇଛନ୍ତି। ଯଦି ଚାହିଁବା ଏବେ ଫୁଲ୍ ସ୍କ୍ରିନ୍ରେ ମଧ୍ୟ ଆମେ ସେ ଚିତ୍ରକୁ ଦେଖେଇ ପାରିବା। ଭବାନୀ, ଯେତେବେଳେ ଆମେ ଗଞ୍ଜାମର ଚିତ୍ର ଦେଖୁଥିଲୁ, ପାଣି କେମିତି କଳା ହେଇଯାଇଛି, ପାଣିରେ କେମିତି ଯେଉଁ ତେଲର ଆସ୍ତରଣ ଜମିଛି, ଯେଉଁ ଡଙ୍ଗା ଯାଉଛି, ମୋଟର ଲଞ୍ଚ ଯାଉଛି, ମୋଟର ବୋଟ୍ ଯାଉଛି, ସେଥିରୁ ଯେଉଁ ତେଲ ନିଷ୍କାସନ ହେଉଛି, ଯେଉଁ ବର୍ଜ୍ୟ ନିଷ୍କାସନ ହେଉଛି, ତା କେମିତି ଚିଲିକା ପାଣିକୁ କର୍ଦ୍ଦମାକ୍ତ କରିଦେଇଛି, ଚିଲିକା ପାଣିକୁ କେମିତି ନଷ୍ଟ କରି ପକାଉଛି। ଏ ପାଣି ଆମକୁ ଦେଖିଲେ ଯେତିକି ଘୃଣା ଲାଗୁଛି, ଆମକୁ ଦେଖିଲେ ଯେତିକି ଚିନ୍ତା ଲାଗୁଛି, ତା ଭିତରେ ସରୀସୃପ, ମାଛ, ଚିଙ୍ଗୁଡ଼ି ଏମାନେ କେମିତି ବଢ଼ିବେ? ସେଇଥିପାଇଁ ତ ଆମର ମାଛ ଉତ୍ପାଦନ କମିଯାଇଛି ଚିଲିକାରୁ। ସେଇଥିପାଇଁ ଆମ ପାଖରେ ଆଉ କଙ୍କଡ଼ା ମିଳୁନାହାନ୍ତି। ଆପଣ ଶୀତ ଦିନରେ କଙ୍କଡ଼ା ଦେଖୁଥିଲେ, ଚିଲିକାରୁ ଯେତିକି ମାଛ ଆସୁଥିଲା ଆଉ ସେତିକି ଆସୁନାହିଁ। ଗଞ୍ଜାମ ପଟ କଥା ଛାଡ଼ନ୍ତୁ, ଆପଣ ବାଲୁଗାଁ, ଖୋର୍ଦ୍ଧା ପାଖରେ ଯେତିକି ଚିଲିକାରୁ ମାଛ ଉତ୍ପାଦନ ହେଇକି ଆସୁଥିଲା, ବାହାରକୁ ରପ୍ତାନି ହେଉଥିଲା, ଶହ ଶହ କୋଟିର ଗୋଟେ ଏମ୍ପାୟାର, ଗୋଟେ ବିଜନେସ୍ ତିଆରି ହେଉଥିଲା, ତା ମଧ୍ୟ ଧୂଳିସାତ ହେଇଗଲାଣି।
ଉଦୟବାବୁ, ଯେ ଖାଲି ମାଫିଆଙ୍କ ଆଗରେ ପ୍ରଶାସନ ଯେ ମୁଣ୍ଡ ନୁଆଇଁ ଦେଉଛି ଆଉ ଆପଣ ଅଭିଯୋଗ କରିଦେଉଛନ୍ତି ତା ନୁହେଁ। ରାକେଶ ମଧ୍ୟ ସେଇ କଥା କହୁଥିଲେ ଯେ ଆପଣମାନଙ୍କ ଭିତରେ ମଧ୍ୟ ଫାଟ, ଆପଣମାନେ ମଧ୍ୟ ମାଫିଆଙ୍କ ଆଗରେ ମୁଣ୍ଡ ନୁଆଇଁ ଦେଇଛନ୍ତି, ଆପଣ ଅନ୍ୟମାନଙ୍କୁ କ'ଣ ଦୋଷ ଦେଉଛନ୍ତି?
ନାଇଁ ସାର୍, ଆମେ ନୁହଁ, ଆମ ଭିତରେ କହିଲି ବା ଆପଣଙ୍କୁ, କହିଲେ ମଧ୍ୟ ମୁଁ
ସଂଘ ତ ଆପଣଙ୍କର ନା, ଫାଟ ସୃଷ୍ଟି ହେବାରେ ତ ଆପଣ ବି ବିଫଳ ନା। ଫାଟ ସୃଷ୍ଟି ହେବା ଯୋଗୁଁ ଆପଣଙ୍କୁ ତ ବି ତାର ଦୋଷ ଦିଆଯିବ ଯେ ମତ୍ସ୍ୟଜୀବୀ ସଂଘ ରହିଛି ଏବଂ ଆପଣଙ୍କ ଭିତରେ ଫାଟ ହୋଇଯାଉଛି, ତାମାନେ ଆପଣଙ୍କ ଭିତରେ ଏକତା ନାହିଁ। ଏକଥାକୁ ଆପଣ ସ୍ୱୀକାର କରନ୍ତୁ ନା।
ସାର୍, ଏକତା ଅଛି, କିନ୍ତୁ ଏକତାଟାକୁ ଧ୍ୱଂସ କରିକି ପଇସା ଖାଇବା ବାବଦରେ ଏମାନେ 4-6 ଜଣଙ୍କୁ ଧରିକି ସେ ମିଡିଆ ଆଗରେ ସଭାପତି ବୋଲି କହିକି ରବି ବେହେରା ବର୍ତ୍ତମାନ ଅଣମତ୍ସ୍ୟଜୀବୀ ସହିତ ହାତ ମିଶି ସେ ବର୍ତ୍ତମାନ ପଇସା ପତ୍ର ଖାଇକି ଅଣମତ୍ସ୍ୟଜୀବୀ ସପୋର୍ଟ କରି ମାଫିଆ ମାନଙ୍କୁ ସପୋର୍ଟ
ଯେତେବେଳେ ଆପଣ ଦୁର୍ବଳ ହେଲେ ମାଫିଆ ମାନେ ସକ୍ରିୟ ହେଇଯିବେ।
ଆମେ ବିଫଳ ହଉଛୁ ବାରମ୍ବାର।
ନା ନା ଉଦୟବାବୁ, ଯେତେବେଳେ ଆପଣମାନେ
କଣ କରୁ ସାର୍, କାହାକୁ କହିବୁ?
ନାଇଁ ନାଇଁ, ଆପଣମାନେ ଯେତେବେଳେ ଦୁର୍ବଳ ହେବେ ମାଫିଆ ମାନେ ସକ୍ରିୟ ହେଇଯିବେ, ଆଉ ଆପଣ ପ୍ରଶାସନକୁ ଆଗ କ'ଣ ଦୋଷ ଦେଉଛନ୍ତି? ଆପଣଙ୍କ ଭିତରେ ତ ଏକତା ନାହିଁ।
ଶୁଣୁନାହାନ୍ତି, ଏଠି ଯିଏ ଶୁଣୁନାହାନ୍ତି ସାର୍, ଏଠି ଆମର ବ୍ରହ୍ମଗିରି ନିର୍ବାଚନର ଯିଏ ବିଧାୟକ ରହିଲା, ସେ ସଞ୍ଜୟ ବର୍ମା ହୁଅନ୍ତୁ, ଲୁଲୁ ମହାପାତ୍ର ହୁଅନ୍ତୁ, ଏବେ ଯୋଉ ଉପାସନା ଅଛି ହଉ, ନହେଲେ କାଲି ଆମର ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସେ ମାନେ ମାଫିଆ ମାନଙ୍କର ଗୋଷ୍ଠୀ ଟିକେ ଅଧିକ, ଅଣମତ୍ସ୍ୟଜୀବୀ ମାନଙ୍କ ସଂଖ୍ୟା ଅଧିକ, ତାଙ୍କ କଥା ଶୁଣିକି ସେମାନେ ଭୋଟ ପାଇବାକୁ ତାଙ୍କୁ ସପୋର୍ଟ କରୁଛନ୍ତି। ଆମ କଥା କେହି ଶୁଣିବା କଥା ନାହାନ୍ତି, ଆମ କଥା କେହି ଶୁଣିବା କଥା ନାହାନ୍ତି। ସେପଟେ ମତ୍ସ୍ୟଜୀବୀ ମାନଙ୍କର ଦଲାଲ ରହିଲେ।
ତାମାନେ ମତ୍ସ୍ୟଜୀବୀ ସଂଘ କଣ ଏତେ ଅସହାୟ?
ସେଠି ପାଲା ସେ କରୁଛନ୍ତି, ପୁରା ସମ୍ପୂର୍ଣ୍ଣ ଅସହାୟ ସାର୍। ବର୍ତ୍ତମାନ ଆଙ୍କର ବାପା ମା କିଏ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ, ମୁଁ ପୁଣି ଥରେ ଛୋଟ କମର୍ସିଆଲ ବ୍ରେକ୍ ନେଉଛି, ବ୍ରେକ୍ ପରେ ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ଆଙ୍କ କଥା ଶୁଣିବାକୁ କେହି
ସମସ୍ତେ ଯେମିତି ଚିଲିକା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ କାହାର ଯେମିତି ଆନ୍ତରିକତା ନାହିଁ, ସେ ପ୍ରଶାସନ ହଉ, ସେ ମତ୍ସ୍ୟଜୀବୀ ସଂଘ ହଉ, ମାଫିଆମାନଙ୍କର ତ ଏମିତି ମଧ୍ୟ ଲୋଲୁପ ଦୃଷ୍ଟି ରହିଛି, ସେମାନଙ୍କର ମଧ୍ୟ ଆନ୍ତରିକତାରେ ଚିଲିକା କାହିଁକି ବା ରହିବ। କିନ୍ତୁ ଚିନ୍ତା ହେଉଛି ଏହା ଯେ ପ୍ରଶାସନ ହଉ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଯେଉଁମାନେ ତହସିଲଦାର ଅଛନ୍ତି, ଯେଉଁମାନେ ରାଜନେତା ଅଛନ୍ତି, କାହାର ମଧ୍ୟ ଚିଲିକାର ସୁରକ୍ଷାକୁ ନେଇକି ସତେ ଯେମିତି ସମସ୍ତେ ଆଖି ବୁଜି ଦେଇଛନ୍ତି।